ଯେତେବେଳେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ହନ୍ତସନ୍ତ ହେଉଛନ୍ତି, ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଚାଷୀର ଧାନ ବିକ୍ରି ହେଇପାରୁନାହିଁ, ଯାହା ଅଳ୍ପ ବିକ୍ରି ହେଉଛି ଠିକ୍ ସମୟରେ ଚାଷୀକୁ ମୂଲ୍ୟ ମିଳୁନାହିଁ, ହଜାର ହଜାର ଚାଷୀଙ୍କର ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଲା ନାହିଁ, ତେଣୁ ଚାଷୀ ଆଜି ଆନ୍ଦୋଳିତ ହେଇଛନ୍ତି। କଟନୀ ଛଟନୀ ବ୍ୟାପକ ଭାବରେ ଚାଲିଛି। କ'ଣ ତାର ପ୍ରତିଧ୍ୱନି ଶୁଭିବ ନାହିଁ ବିଧାନସଭାରେ? ସରକାର ସେଥିପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି ଆଲୋଚନା କରିବା ପାଇଁ। ତେଣୁ ସ୍ୱାଭାବିକ ଭାବରେ ଗୃହ ଅଚଳ ହେଉଛି।
କିନ୍ତୁ ସାର୍, ବିରୋଧୀ ସରକାର ସାର୍ କହୁଛନ୍ତି ଯେ ବିରୋଧୀ ଉଦ୍ଦେଶ୍ୟମୂଳକ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ବନ୍ଦ କରୁଛନ୍ତି।
କିଏ କହୁଛନ୍ତି?
ସରକାର କହୁଛନ୍ତି।
ତ ସରକାର ତାହେଲେ ଗୃହକୁ ଚଳାଉନାହାନ୍ତି କାହିଁକି? ଗୃହ ଚଳାଇବା ପ୍ରାଥମିକ ଦାୟିତ୍ୱ କାହାର? ସରକାରଙ୍କର ନା। ସରକାର କାହିଁକି ଆଲୋଚନା ପାଇଁ ପ୍ରସ୍ତୁତ ହେଉନାହାନ୍ତି? ସରକାର କାହିଁକି ଚାଷୀ ସମସ୍ୟାର ସମାଧାନ କରୁନାହାନ୍ତି?
ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ ସେମାନେ ଆଖି ଆଗରେ ରଖିକରି ଇଲେକ୍ସନ ପାଇଁ ଏମାନେ ପ୍ରିପେୟାର ହେଉଛନ୍ତି, ରାଜ୍ୟର ବିକାଶ ପାଇଁ ପ୍ରିପେୟାର ହେଉନାହାନ୍ତି। ସେ ସବୁଠାରୁ ଦୁଃଖ ପରିତାପର ବିଷୟ। କେନ୍ଦ୍ର ସରକାର ତାଙ୍କର ବିଜେପି ଯାହା ଇଲେକ୍ସନ ପ୍ରସ୍ତୁତ ଆଗ ଯଦି ଅଛି, ଅହେତୁକ ସେଇ ଯୋଉ ଅନୁଷ୍ଠାନ ମାନଙ୍କରେ ଟଙ୍କା ଦେଉଛନ୍ତି, ଆଉ ଯେତେବେଳେ ଆପଣ ନିର୍ବାଚନ ରହୁନାହିଁ, ସେ ଅନୁଷ୍ଠାନରୁ କମ୍ ଟଙ୍କା କରୁଛନ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାରେ ବିକାଶ ପାଇଁ ଚାଷୀ ଆଜି ଅନ୍ତସନ୍ତ ରାଜରାସ୍ତାରେ ପଡ଼ି ରହିଛନ୍ତି, ତା ଧାନ ଉଠୁନାହିଁ, ଅଭାବୀ ବିକ୍ରି ହେଉଛି, ସେମାନେ ଋଣଗ୍ରସ୍ତ ହେଇଯାଇଲେଣି, କିନ୍ତୁ ରାଜ୍ୟ ସରକାର ତା ପ୍ରତି ନିଘା ନାହିଁ।
ସେମାନେ ଧାନ କଥା କହୁଛନ୍ତି, କିନ୍ତୁ ମୁଲତବୀ ପ୍ରସ୍ତାବ ଦଉଛନ୍ତି, କିନ୍ତୁ ଆଲୋଚନା ଆଲୋଚନା ଯାଇକି ବନ୍ଦ କରିଦେଉଛନ୍ତି। ତାର ଏଥିରେ ସ୍ପଷ୍ଟ ପ୍ରମାଣ ହେଉଛି, ସେମାନେ ଓଡ଼ିଶା ଲୋକମାନଙ୍କର, ଚାଷୀମାନଙ୍କର, ମହିଳାମାନଙ୍କର ବିକାଶ ଚାହୁଁନାହାନ୍ତି। ସେମାନେ କୌଣସି ଆଳରେ ସେମାନେ ଗୋଟେ ବାହାନା କରି ହାଉସକୁ ବନ୍ଦ କରୁଛନ୍ତି ଏବଂ ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟେ ତାଙ୍କର ଚାଲିଛି, କମ୍ପିଟିସନ ଚାଲିଛି, କିଏ ମୁଖ୍ୟ ବିରୋଧୀ ଦଳ ହେବ। କଂଗ୍ରେସ ଯୋଉ ଧାରାରେ ଯାଉଛି, କଂଗ୍ରେସ ଆଗେ ୱାକଆଉଟ୍ କରି ପଳେଇବେ, ତା ପଛେ ପଛେ ବିଜେଡି ୱାକଆଉଟ୍ କରି ପଳେଇବ। ତାଙ୍କର କୌଣସି ମୁଦ୍ଦା ନାହିଁ। ଆମ ସରକାର 2036 ମସିହା ସୁଦ୍ଧା ଯେ ଏକ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛି ଏବଂ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ସ୍ୱପ୍ନ ଆମ ସରକାର ଦେଖୁଛି, ଡବଲ ଇଞ୍ଜିନ ସରକାର ଦେଖୁଛି। ଇଏ ସହି ପାରୁନାହାନ୍ତି, ତେଣୁ ଏମାନେ ଖାଲି ରୋଗ ଜାଳିଆରେ ତାଟିଆ କାମୁଡୁଛନ୍ତି।